ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମ ବିଚାରକୁ ବଦଳାଇ କିପରି ଭାଗ୍ୟକୁ ପୁଣି ଥରେ ନିର୍ମାଣ କରିପାରିବା। ତ ଆମେ ଭାବନ୍ତି ଯେ ଆମ ବିଚାର ଯେଉଁ ପ୍ରକାର ଅଛି, ଯେଉଁ ପ୍ରକାର ବିଚାର ଆସୁଛି, ମାଇଣ୍ଡ ଯେଉଁ ପ୍ରକାରରେ ବିଚାର ଦେଉଅଛି, ଆମେ ସେଇ ବିଚାରକୁ ଧରି ଚାଲନ୍ତି ଓ ସେଇ ବିଚାରକୁ ବାରମ୍ବାର ଆମେ ଭାବିଥାନ୍ତି। ଏମିତି କିଛି ବିଚାର ଅଛି ଯେଉଁଟାକି ରିପିଟ୍ ହୋଇକି ବାରମ୍ବାର ଚାଲିଛି ଓ ଆମେ ବାରମ୍ବାର ସେଇ ଚିନ୍ତାକୁ କରୁଛନ୍ତି, ସେଇ ବିଚାରକୁ ଧରିକି ବାରମ୍ବାର ଚିନ୍ତାରେ ପଡ଼ିଯାଉଛନ୍ତି। କିଏ ଡିପ୍ରେସନରେ ଚାଲିଯାଉଛି, କାହାର ଦେହ ଅସୁସ୍ଥ ହେଇଯାଉଛି। କାହିଁକି? ସେଇ ବିଚାରକୁ ଆମେ ବାରମ୍ବାର ଭାବିବା ଫଳରେ ଆମ ଦେହ ମଧ୍ୟ ଖରାପ ହେବାରେ ଲାଗେ, ଏକଥା ଜାଣନ୍ତୁ। କାରଣ ଆମ ମାଇଣ୍ଡରେ ଆସୁଥିବା ପ୍ରତ୍ୟେକଟି ବିଚାର ସହିତ ଆମ ବଡ଼ି ମଧ୍ୟ କନେକ୍ଟ ଅଛି ଓ ଆମେ ଯେମିତି ବିଚାର ରଖନ୍ତି, ଆମ ବଡ଼ି ମଧ୍ୟ ସେମିତି ରିଆକ୍ସନ୍ ଦେଇଥାଏ, ଏକଥା ଜାଣନ୍ତୁ। ସେଥିପାଇଁ ପ୍ରଥମ କଥାଟି ହେଉଛି, ଆପଣ କେମିତି ବିଚାର ରଖୁଛନ୍ତି ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ମୋ ମାଇଣ୍ଡରେ ଆସୁଥିବା ପ୍ରତ୍ୟେକଟି ବିଚାର, ଏବେ ଯେଉଁ ବିଚାର ଆସୁଛି, କ'ଣ ସେଇ ବିଚାର ଭଲ? କ'ଣ ସେଇ ବିଚାରରେ ମୋ ଭାଗ୍ୟ ଗଢ଼ିବାରେ ଲାଗିଛି ନା ମୁଁ ତଳକୁ ଯାଉଛି? ଯେଉଁ ଯେଉଁ ବିଚାର ମୋ ପାଇଁ ଉଚିତ ନୁହେଁ, ସେଇ ବିଚାରକୁ ମୁଁ ବାରମ୍ବାର ଭାବୁଛି। ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ ଓ ସେଇ ବିଚାର ଦ୍ୱାରା ପ୍ରତ୍ୟେକଟି ବିଚାରକୁ ଆପଣ ଯେମିତି ବଦଳାଇବାକୁ ଚେଷ୍ଟା କରିବେ, ବିଶ୍ୱାସ କରନ୍ତୁ, ଆପଣଙ୍କ ଲାଇଫରେ ସେମିତି ସକ୍ସେସ୍ ହିଁ ସକ୍ସେସ୍ ଆସିବାରେ ଲାଗିବ। ଯଦି ଆପଣ ସେଇ ଛୋଟ ଟେକ୍ନିକକୁ ବୁଝିଯିବେ ଓ ନିଜ ଉପରେ ଧ୍ୟାନ ଦେବେ, ନିଜକୁ ଇମ୍ପ୍ରୁଭ୍ କରିବାରେ ଟାଇମ୍ ଲଗେଇବେ ଯେ ମୁଁ ଏତେ ସମୟ ହେଲାଣି, ଏତେ ବର୍ଷ ହେଇଗଲାଣି, ଏତେ ମାସ ହେଇଗଲାଣି, ଏତେ ଦିନ ଗଡ଼ିଗଲାଣି, ମୁଁ କ'ଣ ଭାବୁଛି, ମୁଁ କ'ଣ ଭାବୁଛି, ମୋ ଭାବନା କ'ଣ? ମୁଁ ଯଦି ମୋର ବିଚାର ଦ୍ୱାରା ମୋ ଭାଗ୍ୟକୁ ନିର୍ମାଣ କରୁଛି, କ'ଣ ମୁଁ ସେଇ ବିଚାର ଦ୍ୱାରା ମୋ ଭାଗ୍ୟକୁ ନିର୍ମାଣ କରିପାରୁଛି? ଦେଖନ୍ତୁ, ସେ ବିଚାର କ'ଣ? କ'ଣ ସେ ବିଚାର ଆପଣଙ୍କ ଲକ୍ଷ୍ୟ ଉପରେ ଆସୁଛି? କ'ଣ ସେ ବିଚାର ଆପଣଙ୍କୁ ହେଲ୍ଦି ବନେଇବା ପାଇଁ ଆସୁଛି? କ'ଣ ସେ ବିଚାର ଆପଣଙ୍କୁ ସକ୍ସେସଫୁଲ୍ ବନେଇବା ପାଇଁ ଆସୁଛି? ଯଦି ନୁହେଁ, ସେଇ ବିଚାରକୁ ଆଜିଠାରୁ ଭୁଲି ଯାଆନ୍ତୁ। ସେଇ ଜାଗାରେ କିଛି ନୂଆ ଭାବନ୍ତୁ। ଯାହା ଆପଣ ଚାହୁଁଛନ୍ତି, ଯାହା ଆପଣ ଲକ୍ଷ୍ୟ ରଖିଛନ୍ତି, ସେଇ ଦିଗରେ କାମ କରନ୍ତୁ। କାହିଁକି ନା ମାଇଣ୍ଡର ଏମିତି ଏକ ଅବସ୍ଥା ଆସିଯାଏ ଯେ ଯେଉଁ ବିଚାରକୁ ଆମେ ବାରମ୍ବାର ଭାବନ୍ତି, ସେଇ ବିଚାର ମାଇଣ୍ଡ ଆମକୁ ଦେଇ ଚାଲିଥାଏ। ଆମେ ଭାବନ୍ତି, ମୋ ମାଇଣ୍ଡରେ ଏବେ ଏଇ ବିଚାର ଆସୁଛି, ମୁଁ ଏଇ ଜିନିଷ ଭାବିବି, ମୁଁ ଏଇ ଜିନିଷକୁ ଭାବୁଥିବି। ମନ ଦୁଃଖରେ ଥାଉ କି ଖୁସି ଥାଉ, ସେ କଥା ଆମେ ଭାବନ୍ତି ନାହିଁ, କିନ୍ତୁ ବିଚାରକୁ ଆମେ ଯେଉଁ ବିଚାର ଆସୁଛି, ସେଇ ବିଚାରକୁ ଭାବୁଥାନ୍ତି ଓ ପ୍ରତ୍ୟେକଟି ବିଚାର ଦ୍ୱାରା ମନ କଷ୍ଟ ବି ପାଉଥାଏ, କିନ୍ତୁ ଆମେ ନିଜକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ସେଇ ବିଚାରରେ ବହିଯାଆନ୍ତି, ନିଜକୁ କଷ୍ଟ ଦେଇ ଚାଲନ୍ତି। କିନ୍ତୁ ଆଜିଠାରୁ ନିଜ ମନରେ ଏକ ଷ୍ଟ୍ରଙ୍ଗ ଗୋଟେ ଭାବନା ରଖନ୍ତୁ, ମୁଁ ଆଜିଠାରୁ ନିଜକୁ ଦେଖିବାକୁ ଚେଷ୍ଟା କରିବି, ମୋର ପ୍ରତ୍ୟେକଟି ବିଚାରକୁ ମୁଁ ବଦଳାଇବାକୁ ଚେଷ୍ଟା କରିବି ଓ ପ୍ରତ୍ୟେକଟି ବିଚାରକୁ ମୁଁ ନଜର ରଖିବି। ଯେଉଁ ବିଚାର ମୋତେ କଷ୍ଟ ଦେଉଛି, ମୁଁ ପ୍ରତ୍ୟେକଟି ବିଚାର ଜାଗାରେ ଏକ ଭଲ ଭାବନା ରଖିବି, ଭଲ ଚିନ୍ତାଧାରା ରଖିବି। ତାହେଲେ ଯାଇ ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେ, ନିଜର ଭାଗ୍ୟକୁ ନିର୍ମାଣ କରିପାରିବେ। କାହିଁକି ନା ବେଳେବେଳେ ଏମିତି ବିଚାର କାହିଁକି ଆସୁଛି? କାହିଁକି ନା ଯେଉଁ ବିଚାର ଆମେ ଭାବିଥାନ୍ତି, ସେଇ ବିଚାର ମାଇଣ୍ଡ ଆମକୁ ଦିଏ। ଯେପର୍ଯ୍ୟନ୍ତ ଆମେ ଭଲ ଭାବନା ଭାବିବାନି, ଯେପର୍ଯ୍ୟନ୍ତ ମାଇଣ୍ଡକୁ ଆମେ ଭଲ ରାସ୍ତା ଦେଖେଇବାନି, ସେ ପର୍ଯ୍ୟନ୍ତ ମାଇଣ୍ଡ ଭଲ ବିଚାରକୁ ଆକର୍ଷିତ କରେ ନାହିଁ, ଏକଥା ଜାଣନ୍ତୁ। ସେଥିପାଇଁ ପ୍ରଥମେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ଜବରଦସ୍ତି ଭଲ ଭାବିବାକୁ ପଡ଼ିବ, ଯେମିତି ବି ହଉ।